ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କା ମିଳିବ। କୃଷି ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ କୁକୁଡ଼ା ଚାଷ କିମ୍ବା ଆପଣମାନେ ଖରିଫ ଫସଲ ଚାଷ କରୁଛନ୍ତି, ତା ବାବଦରେ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏହି ଲୋନ୍ ଆପଣମାନଙ୍କୁ କେମିତି ମିଳିପାରିବ, ଯାହା କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ମିଳୁଛି କି ନାହିଁ? ଯାହା ଆଗରୁ 5000 ଟଙ୍କା ଦିଆଯାଉଥିଲା, ତାହାକୁ ବର୍ତ୍ତମାନ ଚାଷୀମାନଙ୍କ ପାଇଁ 2000 ଟଙ୍କା କରାଯାଇଛି। କାରଣ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଦିଆଯାଉଛି, ସେଥିପାଇଁ କାଳିଆ ଯୋଜନା ମଧ୍ୟ 2000 ଟଙ୍କା ଦିଆଯାଉଛି। କିନ୍ତୁ ଯେଉଁମାନେ ପ୍ରକୃତରେ ହିତକାରୀ ରହିଛନ୍ତି, ସେମାନଙ୍କୁ ହିଁ 2000 ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା କାଳିଆ ଯୋଜନାରେ ଯେଉଁ ଘୋଷଣା କରାଯାଇଛି, ଯେଉଁମାନଙ୍କ ବଜେଟକୁ ନେଇ 50,000 ଟଙ୍କା ଲେଖା ଘୋଷଣା କରାଯାଇଛି। ଯଦି ଆପଣମାନେ ଆଗକୁ ଆସୁଥିବା ଏହି ଚାଷ କାମରେ କାମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲୋନ୍ ଉଠାଇ ପାରିବେ। ସେଥିପାଇଁ କାଳିଆ ଯୋଜନା ଋଣ ଫର୍ମ ଗୋଟେ ରହିଛି ବା ଲୋନ୍ ଫର୍ମ ଗୋଟେ ରହିଛି। ସେଇ ଫର୍ମଟିକୁ ଅନଲାଇନ୍ରେ ଭରିବାକୁ ପଡ଼ିବ, ଯାହାଫଳରେ କି ଏସ୍ବିଆଇରେ ଆପଣମାନଙ୍କୁ ଏଇ ଫର୍ମଟି ମିଳିଯିବ। ଏସ୍ବିଆଇ ବ୍ୟାଙ୍କ ଗଲେ ସେ ଫର୍ମଟି ଆପଣମାନଙ୍କୁ ମିଳିଯିବ। ତ ଫେର୍ ସେଇ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ତାହେଲେ ଆପଣମାନଙ୍କୁ 50,000 ଟଙ୍କାର ମିଳିବ, ଯାହା କୃଷି ଅଧିକାରୀ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଏହି ଫର୍ମ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ନିଶ୍ଚୟ ବହୁତ ସାରା ହେଲ୍ପଫୁଲ୍ ହୋଇଥିବ।